ଯେହେତୁ ଆମେ ହେଉଛୁ ଠାକୁରମୁଣ୍ଡା ବ୍ଲକର ଗହଣ୍ଡିଆ ମୌଜାର, ଆମେ ହାମଲେଟ୍ର ଅଛୁ ଭଦୁଆଳି। ଯେହେତୁ ଆମ ଗାଁକୁ ଏପର୍ଯ୍ୟନ୍ତ ଯେତିକି ବର୍ଷ ହେଲାଣି, 73 ବର୍ଷ ହେଲା, କୌଣସିରେ ମାନେ ସରକାର ଦେଖୁଛି, ଯେହେତୁ ସେ କହୁଛି ନା ସମସ୍ତେ ମୋଦି ଭାଇ କ'ଣ କହୁଛନ୍ତି, ଆମ ଗାଁ ଆମ ବିକାଶ। କ'ଣ ଗେନ୍ଦା କରୁଛି ଏଠି? କ'ଣ ଏ ଗାଁର କ'ଣ ଉନ୍ନତି ଦେଖୁଛି ସେ ବିଡ଼ିଓ ବିଏ? ଯେହେତୁ ବାସନ୍ତୀ ହେମ୍ବ୍ରମ ଅଛନ୍ତି ଆମର ସାନ୍ତାଳ ଆଦିବାସୀ ସମ୍ପ୍ରଦାୟକର, ଯେହେତୁ ବର୍ତ୍ତମାନ ଏମଏଲଏ ମହୋଦୟ, ସେ କ'ଣ ଆଦିବାସୀକୁ ପଚାରୁଛନ୍ତି? ସେ ତ ଓଡ଼ିଆରେ ଅଛନ୍ତି। କ'ଣ ଗାଁ ପାଇଁ କ'ଣ ଉନ୍ନତି କ'ଣ କରୁଛନ୍ତି କି? ଦେଖିଲା ବେଳକୁ ଆଜି 73 ବର୍ଷ ହେଲା କୌଣସି ଗାଁର କୌଣସି ଶିକ୍ଷା ନାହିଁ। ଗୋଟେ ରାଣ୍ଡ ବଡ଼ ରାଣ୍ଡ ଘରେ ଗୋଟେ ଛୁଆର ଶିକ୍ଷା ନେଉଛନ୍ତି। ଯେହେତୁ ଏଇଠି ହେଉଛି 45ଟା ପିଲା ନେଇକି ଗୋଟେ ମାଷ୍ଟର। ବିଓ ଅଫିସ କେଉଁଠି ଶୋଇଛି? ବିଓ ଅଫିସ ଦେଖୁନି ସେ। ଯେତେ ଅଡ଼ିଟର ଆସିଲେ ମଧ୍ୟ ସେ ଦେଖୁନାହାନ୍ତି, ଖାଲି ଆଟେଣ୍ଡାନ୍ସ ଦେଖିକି ପଳେଇ ଯାଉଛନ୍ତି। ସେ ବିଡ଼ିଓ ମହୋଦୟକୁ କହିଲା ସେତେ କର୍ଣ୍ଣପାତ। ସେ ଆମର ବର୍ତ୍ତମାନ ଅଛନ୍ତି ସାନ୍ତାଳ ବିଡ଼ିଓ, ସେ ଆଦିବାସୀ ପାଇଁ ଉନ୍ନତି କରୁନାହାନ୍ତି। ଯେହେତୁ ଆମେ ବର୍ତ୍ତମାନ ସରକାର ଏମିତି ଦାବି କରୁଛୁ ଯେ ଯେହେତୁ ଗାଁର ଉନ୍ନତି ପାଇଁ ରାସ୍ତା ଖଣ୍ଡେ, ସ୍କୁଲ ଖଣ୍ଡେ, ସେତିକି ଆମ ଦରକାର। ଆମେ ମୋଦି ନବୀନ ସରକାରକୁ ଏତିକି ରିକ୍ୱେଷ୍ଟ କରୁଛୁ, ତତ୍ପରବର୍ତ୍ତୀ ଆମେ ବାସନ୍ତୀ ହେମ୍ବ୍ରମକୁ ରିକ୍ୱେଷ୍ଟ କରୁଛୁ ଯେ ଆଦିବାସୀ ଅଞ୍ଚଳରେ ବିକାଶ କରନ୍ତୁ। ଯେହେତୁ ଆପଣମାନେ ଉପର ମହଲରେ ଅଛନ୍ତି, ଯଦି ଆଦିବାସୀକୁ କ'ଣ ଯେତେବେଳେ ଭୋଟ କଲେ, ଭୋଟ ଯେତେବେଳେ ଦେଲା ବେଳକୁ ଆସୁଛନ୍ତି, ଚରଣ ଧରୁଛନ୍ତି, ଭୋଟ ଜିତିଲା ପରେ ଆପଣ ଚୁଟି ଧରୁଛନ୍ତି କାହିଁ ସରକାର? ଏତିକି ରିକ୍ୱେଷ୍ଟ କରିବି।